ଯେତେବେଳେ ଏଗୁଡ଼ା ସବୁ ଆଉ କିଛି ବି ନଥିବ, ଆଉ କେହି ବି କହିବେନି ଯେ ଆହୁତିର ଚୁଟି ଭଳିଆ ଆଉ କାହାର ବି ଚୁଟି ନାହିଁ। ତାପରେ ମୋତେ ସମସ୍ତେ ଚିଡ଼େଇବେ, ହେଇ ଦେଖ ନାଣ୍ଡି ମୁଣ୍ଡି ଆସି।
ଆଜି ତ ବିଚିତ୍ର ହେଇଗଲା।
କ'ଣ ବିଚିତ୍ର ହେଇଗଲା?
କହୁ କହୁ ମୁଁ ତତେ ବୁଦ୍ଧୁ କହିଦେଲି, ଆଉ ତୁ ରାଗିଲୁନୁ କି ମୋ ସହ ଝଗଡ଼ା ବି କଲୁନୁ। କିରେ, ଆଜି କ'ଣ ଏତେ ପରିବର୍ତ୍ତନ?
ତୁ ଠିକ କଥା କହୁଛୁ, ମୁଁ ରାଗିବି କାହିଁକି? ଆଚ୍ଛା Kanha, can you do me a favour?
କହୁନୁ, ମୁଁ କ'ଣ ତତେ ମନା କରିପାରିବି?
କଥା କ'ଣ କି, ମୋ ବାପା ଆଉ ମାମାଙ୍କର କୋଉ ଗୋଟେ କଥାକୁ ନେଇକି ଟିକେ ଝଗଡ଼ା ହେଇଯାଇଛି। ତୁ ଟିକେ ତାଙ୍କୁ ଆଉ ଥରେ ମିଶେଇ ପାରିବୁ ପ୍ଲିଜ୍? ତୋ ପାଖରେ ତ ମ୍ୟାଜିକ୍ ଅଛି ନା? ମୁଁ ହସ୍ପିଟାଲକୁ ଗଲାବେଳେ ସେଇ ଦି ଜଣଙ୍କର ହସ ହସ ମୁହଁ ଦେଖିକି ଯିବାକୁ ଚାହୁଁଛି।
ତୁ କହୁଛୁ ଯେତେବେଳେ, ମୁଁ ଚେଷ୍ଟା ତ କରିବି, ହେଲେ ଗୋଟେ କଥା।
କୋଉ କଥା?
ଦେଖ, ସେମାନେ ହେଲେ ବଡ଼, ଆଉ ଆମମାନ ଛୋଟ ପିଲାଙ୍କ କଥା ଅଲଗା। ଏଇନା ଆମେ ରାଗିକି କଟି ହେଇଯିବା ଆଉ ସାଙ୍ଗେ ସାଙ୍ଗେ ମିଟି ହେଇଯିବା, ହେଲେ ବଡ଼ମାନେ ସେମିତି ନୁହନ୍ତି। ସେମାନଙ୍କ ରାଗ ସାଙ୍ଗେ ସାଙ୍ଗେ ଶାନ୍ତ ହୁଏନି।
ହୁଁ, ତୁ ଠିକ କହୁଛୁ। ତୁ ଜାଣିଛୁ, କାଲି ରାତିରେ ମାମା ସେ ସୋଫାରେ ବସିକି ଢୋଳଉଥିଲେ, ଆଉ ସେ କାଲି ରାତି ସାରା ଆମ ପାଖରେ ବି ଶୋଇନାହାନ୍ତି।